ନମସ୍କାର, ଜୟ ଜଗନ୍ନାଥ। ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁ କିଛି ହେଉଛି ବଡ଼ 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 ହାତ, ବଡ଼ ବଡ଼ ପାଦ, ସହସ୍ର ଶୀର୍ଷ ପୁରୁଷ, ବଡ଼ ବଡ଼ ଚକା ଆଖି। ପ୍ରଭୁ ଶ୍ରୀରାମ ସରଯୂ ନଦୀ କୂଳରେ ଲୀଳା କରିଥିଲେ, ଆଉ ଭଗବାନ ଶ୍ରୀକୃଷ୍ଣ ଯମୁନା ନଦୀ କୂଳରେ ଲୀଳା କରିଥିଲେ, ଆଉ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହୋଦଧି କୂଳରେ ଲୀଳା କରୁଛନ୍ତି। ସବୁ ନଦ ନଦୀଙ୍କର ଯେଉଁଠି ମିଳନ ସ୍ଥଳ, ଆମ ମହାପ୍ରଭୁଙ୍କର ଲୀଳା ସେଇଠି। ଏତେ ବଡ଼ ମହାପ୍ରଭୁଙ୍କର ମହିମା ବିଷୟରେ ବର୍ଣ୍ଣନା କରିବା କ'ଣ ସମ୍ଭବପର ଅଟେ? ସେଇ ପ୍ରଭୁଙ୍କର କୃପାର କଣିକା ଯାହା ଉପରେ ଥିବ, ସିଏ ହିଁ କେବଳ ଏତେ ବଡ଼ ମହତ୍ କାର୍ଯ୍ୟଟେ କରିପାରିବ। ପ୍ରଭୁଙ୍କ ପାଖରେ ମୁଁ ଚିରଋଣୀ, ଚିରକୃତଜ୍ଞ ଯେ ପ୍ରଭୁ ଆପଣମାନଙ୍କର ଅନୁଭୂତିକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଯେଉଁ ଛୋଟିଆ ସେବାଟେ ମୋତେ କରିବା ପାଇଁ ମୋ ଉପରେ ଯେଉଁ ନ୍ୟସ୍ତ କରିଛନ୍ତି, ସେଥିପାଇଁ ପ୍ରଭୁଙ୍କ ପାଖରେ ମୁଁ ସବୁବେଳେ ଚିରକୃତଜ୍ଞ ରହିବି। ଆଜି ଅଧ୍ୟାୟର ଅନୁଭୂତିଟି ଲେଖିକିରି ପଠେଇଛନ୍ତି ଖପୁରିଆ ମଧୁପାଟଣା କଟକରୁ ସ୍ମିତାରାଣୀ ସାହୁ। ଅନୁଭୂତିଟି ତ ନିଶ୍ଚୟ କହିବି, ତା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି ଆଉ ଆପଣମାନେ ବି ତାକୁ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଲେଖିକିରି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ଆଗକୁ ମୁଁ ନିଶ୍ଚୟ ଜାରି ରଖିବି। ଚାଲନ୍ତୁ ଜାଣିବା ଆଜିର ଅନୁଭୂତିଟି। ଘଟଣାଟି ହେଉଛି 2022 ମସିହା ଭାଦ୍ରବ ମାସ ଆଉ ଇଂରାଜୀ ମାସ ହିସାବରେ ଜୁଲାଇ ମାସ ଥାଏ। ସ୍ମିତାରାଣୀ ମ୍ୟାଡ଼ାମ୍ କୁହନ୍ତି ପ୍ରଭୁଙ୍କୁ ସିଏ ବି ବହୁତ ଭଲ ପାଆନ୍ତି ବୋଲି, ପ୍ରଭୁଙ୍କ ପ୍ରତି ତାଙ୍କର ଅଖଣ୍ଡ ବିଶ୍ୱାସ ଆଉ ପ୍ରଭୁଙ୍କୁ ନେଇକି ତାଙ୍କର ଅନେକ ଅଭୁଲା ଅନୁଭୂତି ସବୁ ରହିଛି ବୋଲି। 2022 ମସିହା ଜୁଲାଇ ମାସର ଘଟଣା। ତାଙ୍କର ଗୋଟେ ବନ୍ଧୁଙ୍କ ବାହାଘର ଭୋଜି ଥାଏ ଶ୍ରୀକ୍ଷେତ୍ର ପୁରୀରେ। ତେଣୁକରି ସେ ସ୍ମିତାରାଣୀ ମ୍ୟାଡ଼ାମଙ୍କର ପୁରା ପରିବାର ଗୋଟେ ଗାଡ଼ି ଯୋଗେ, ଗୋଟେ କାର୍ ଯୋଗେ ବାହାରିଥାନ୍ତି, ଯାଇକି ଶ୍ରୀକ୍ଷେତ୍ରରେ ପହଞ୍ଚିଥାନ୍ତି। ହସ ଖୁସିରେ ବାହାଘରରେ ଭୋଜିରେ ଯୋଗଦାନ ଦେଇକିରି ସେଠୁ ଘରକୁ ଫେରୁଥାନ୍ତି, କଟକକୁ ପୁଣି ଫେରୁଥାନ୍ତି। ଫେରିବା ବାଟରେ ହଠାତ୍ କି ତାଙ୍କ ଗାଡ଼ି ସାମ୍ନାରେ, ସ୍ମିତାରାଣୀ ମ୍ୟାଡ଼ାମଙ୍କର ଗାଡ଼ି ଆଗରେ ଗୋଟେ ବାଇକ୍ଟେ ଯାଉଥାଏ ଆଉ ସେ ବାଇକ୍ ଆଗକୁ ଗୋଟେ ଗାଈଟେ ପଶି ଆସିଥାଏ। ତେଣୁକରି ବାଇକ୍ଟେ ହଠାତ୍ କି ରୋକି ଦେଇଥାନ୍ତି ସେ ବାଇକ୍ ଚାଳକ ଜଣକ। ତେଣୁକରି ଯେହେତୁ ବାଇକ୍ଟି ଅଟକି ଯାଇଥାଏ, ତେଣୁ ସ୍ମିତାରାଣୀ ମ୍ୟାଡ଼ାମଙ୍କର ଗାଡ଼ିଟି ବି, ସିଏ ବି ହଠାତ୍ କି ତାଙ୍କ ଗାଡ଼ିଟି ବି ଅଟକେଇ ଦେଇଥାନ୍ତି। ଠିକ୍ ସେହି ସମୟରେ ହିଁ ଗୋଟେ ପଛପଟୁ ଟ୍ରକ୍ଟେ ଆସିକିରି ସ୍ମିତାରାଣୀ ମ୍ୟାଡ଼ାମଙ୍କର ଯେଉଁ ଗାଡ଼ିଟି, ସେ ଗାଡ଼ିଟିକୁ ବହୁତ ଜୋରେ ଧକ୍କା ଦେଇ ଦେଇଥାଏ। ସ୍ମିତାରାଣୀ ମ୍ୟାଡ଼ାମ କେବଳ ସେ ଭିତରେ ବସି, ଗାଡ଼ି ଭିତରେ ବସି କେବଳ ପ୍ରଭୁଙ୍କୁ ହିଁ ବିକଳ ହେଇକି ଡାକି ଚାଲିଥାନ୍ତି। ଅଭୟ ଲକ୍ଷ୍ମୀ ନୃସିଂହ, ଅଭୟ ଲକ୍ଷ୍ମୀ ନୃସିଂହ କେବଳ ବିକଳ ହେଇକିରି ଡାକି ଚାଲିଥାନ୍ତି। ଗାଡ଼ିଟି ହଠାତ୍ ଯାଇକିରି ପୁରା ଛିଟକିକି ଯାଇକି ଗୋଟେ ଫୁଟପାଥରେ ଯାଇକିରି ରୋକି ହେଇଯାଇଥାଏ ଗାଡ଼ିଟି ଯାଇକି। କେଇ ମୁହୂର୍ତ୍ତ, ଗୋଟେ କିଛି ମୁହୂର୍ତ୍ତ ଭିତରେ ହିଁ କ'ଣ ଘଟି ଯାଇଥାଏ କେହି କିଛି ଜାଣିପାରିନଥାନ୍ତି। ଗାଡ଼ିଟି ଯେମିତି ଅଟକିଥାଏ, ସମସ୍ତେ ଆସି, ବହୁତ ଲୋକ ଆସିକି ରୁଣ୍ଡ ହୋଇଯାଇଥାନ୍ତି। ସ୍ମିତାରାଣୀ ମ୍ୟାଡ଼ାମଙ୍କର ପୁରା ପରିବାର ସେ ଗାଡ଼ି ଭିତରେ ଥାଆନ୍ତି। ତାଙ୍କର ପୁଅ, ବୋହୂ, ନାତି, ନାତୁଣୀ ପୁରା ପରିବାର ଥାଆନ୍ତି। ଗାଡ଼ିଟି ଯେତେବେଳେ ଅଟକିଥାଏ, ଯାହା ହଉ ପ୍ରଭୁଙ୍କ କୃପାରୁ ସେଦିନ କାହାର ବି କିଛି, ଏତେ ବଡ଼ ଦୁର୍ଘଟଣା ହେଇଥାଏ କିନ୍ତୁ କାହାର ବି କିଛି ହେଇନଥାଏ। ସମସ୍ତେ ଗାଡ଼ିରୁ ସୁରକ୍ଷିତ ଭାବରେ ବାହାରିକିରି ଆସିଥାନ୍ତି। ସ୍ମିତାରାଣୀ ମ୍ୟାଡ଼ାମ କୁହନ୍ତି ସେଦିନ ନୃସିଂହ ଠାକୁର ହିଁ ତାଙ୍କୁ ବଞ୍ଚେଇ ଦେଇଥିଲେ ବୋଲି, ତାଙ୍କରି କୃପାରୁ ହିଁ ତାଙ୍କର ପୁରା ପରିବାର ଜୀବନ ଧରିକି ଘରକୁ ଫେରିଲେ ବୋଲି। କଥାରେ ପରା ଅଛି, ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ। ଯେଉଁଠି ପ୍ରଭୁଙ୍କର କୃପା ଥିବ ସେଇଠି ମୃତ୍ୟୁ ବା କ'ଣ କରିପାରିବ? ସତରେ ଆମ ମହାପ୍ରଭୁ ବଡ଼ ଦୟାଳୁ। ସମ୍ପଦରେ ହେଉ ବା ବିପଦରେ ହେଉ, ପ୍ରାଣୀଟେ ଯେତେବେଳେ ବି ତାଙ୍କୁ ଡାକିଛି, ସେ ନିଶ୍ଚୟ ରକ୍ଷା କରିବାକୁ ପହଞ୍ଚି ଯାଇଛନ୍ତି। ଏତେ ସୁନ୍ଦର ଅନୁଭୂତିଟି ବାଣ୍ଟିଥିବାରୁ ସ୍ମିତାରାଣୀ ମ୍ୟାଡ଼ାମଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଆଜିର ଏଇ ଛୋଟିଆ ଅନୁଭୂତିଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁଥିବ ବୋଲି। ଆପଣମାନଙ୍କୁ ବି ଅନୁରୋଧ ରହିଲା, ପ୍ରଭୁଙ୍କର ଏଇ ପ୍ରଚାର ଆଉ ପ୍ରସାର କାର୍ଯ୍ୟରେ ଆପଣଙ୍କର ବି ସହଯୋଗ ରହୁ। ଆପଣ ବି ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।